ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁମାନଙ୍କର ତାଙ୍କର ନବଯୌବନ ବେଶଟି କେବେ ଅନୁଷ୍ଠିତ ହେବ ଏବଂ କିଭଳି ଭାବରେ ଅନୁଷ୍ଠିତ ହେବ? ଯେଉଁ 2026 ମସିହାରେ ମହାପ୍ରଭୁମାନେ ତ ଅଣସରରେ ଅଛନ୍ତି, ତେବେ ତାଙ୍କର ଯେଉଁ ନବଯୌବନ ଦର୍ଶନ, ସେ କିଭଳି ଭାବରେ ଦର୍ଶନ ଦେବେ, ଭକ୍ତମାନଙ୍କୁ କୃତାର୍ଥ କରିବେ? କାରଣ ମହାପ୍ରଭୁ ସେ ଜ୍ୱରରେ ପୀଡ଼ିତ ହେଇକରି ଅଛନ୍ତି ଏବଂ ତାପରେ ବିଭିନ୍ନ ପ୍ରକାରର ପଥିପାଚନ ସେବନ କରିବା ପରେ ସେ ଜ୍ୱରରୁ ଆରୋଗ୍ୟ ଲାଭ କରିବେ। ତାପରେ ସେ ସୁସ୍ଥ ହେବେ ଏବଂ ତାଙ୍କର ସେ ନବଯୌବନ ଦର୍ଶନ ଦେବେ। ମହାପ୍ରଭୁ ସେ ଚିର ତାରୁଣ୍ୟ, ସେ ଯୌବନ ଅବସ୍ଥାରେ ସେ ରହନ୍ତି, କିନ୍ତୁ ସେ ଯେହେତୁ ମାନବୀୟ ଲୀଳା କରୁଛନ୍ତି ଆମର ଶ୍ରୀକ୍ଷେତ୍ରରେ ମଣିଷମାନଙ୍କ ଭଳି, ଯେଭଳି ଭାବରେ ଜଣେ ମଣିଷ ଅତ୍ୟଧିକ ସ୍ନାନ କଲେ ତାକୁ ଜ୍ୱର ହୁଏ, ସେଇଭଳି ଭାବରେ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରିବା ଫଳରେ ସେ ଜ୍ୱରରେ ପୀଡ଼ିତ ହୋଇଛନ୍ତି। ତେଣୁ ସେ ଜ୍ୱରରୁ ଉପଶମ ନିମନ୍ତେ ତାଙ୍କର ପ୍ରିୟ ସେବକ ଦଇତାପତିମାନେ ସେ ତାଙ୍କର ବିଭିନ୍ନ ପ୍ରକାରର ପଥିପାଚନର ବ୍ୟବସ୍ଥା କରିଛନ୍ତି। ତା ସହିତ ଏଇସବୁ ସେବା ପରେ ମହାପ୍ରଭୁ ଧୀରେ ଧୀରେ ଆରୋଗ୍ୟ ଲାଭ କରୁଛନ୍ତି ଏବଂ ତାପରେ ସେ ନବଯୌବନ ବେଶରେ ସେ ଦର୍ଶନ ଦେବେ ଏବଂ ତାପରେ ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସେ ବାହାରିବେ, ନବଦିନାତ୍ମକ ଯାତ୍ରାରେ ସେ ବାହାରିବେ। ତେବେ ମହାପ୍ରଭୁ ହେଉଛନ୍ତି ନିତ୍ୟ ନବୀନ ବ୍ରହ୍ମ। ସେ ନିତ୍ୟ ନବୀନ, ଭଗବାନ କେବେ ବୃଦ୍ଧ ହୁଅନ୍ତି ନାହିଁ, ସେ ସଦା ନିତ୍ୟ ଶାଶ୍ୱତ ଏବଂ ନବୀନ। ତେଣୁ ନବଯୌବନ ଦର୍ଶନ ଏଇ ସତ୍ୟର ସେ ପ୍ରତୀକ। ମାନେ ତାପରେ ପୁନର୍ଜୀବନର ବାର୍ତ୍ତା ମଧ୍ୟ ପ୍ରଦାନ କରେ ସ୍ନାନ ପରେ ଏବଂ ଅସୁସ୍ଥତା ଏବଂ ଅଣବସର ଯେଉଁ ଲୀଳା ପରେ ଯେଉଁ ବ୍ରହ୍ମଙ୍କର ନବଯୌବନ ରୂପ ଇଏ ଦେଖାଏ। କ'ଣ ନା ଜୀବନରେ କଷ୍ଟ ପରେ କ'ଣ ହୁଏ? କଷ୍ଟ ପରେ ମଧ୍ୟ ନୂତନ ଶକ୍ତି ଏବଂ ଆଶାର ଉଦୟ ହୁଏ ଏବଂ ଭକ୍ତିର ଫଳ। ମାନେ ପ୍ରାୟ 15 ଦିନ ପ୍ରଭୁଙ୍କର ଦର୍ଶନ ନ ମିଳିବା ପରେ ଏଇ ଯେଉଁ ଦର୍ଶନ ଭକ୍ତଙ୍କୁ ଅପେକ୍ଷା ଏବଂ ପ୍ରେମର ପରିପୂର୍ଣ୍ଣ ଫଳ ଏ ପ୍ରଦାନ କରେ ଏବଂ ଆତ୍ମାର ନବଜାଗରଣର ମଧ୍ୟ ସନ୍ଦେଶ ଦିଏ। ଯେଭଳି ଭାବରେ ପ୍ରଭୁ ସେ ନବଯୌବନରେ ପ୍ରକାଶିତ ହୁଅନ୍ତି, ସେଇଭଳି ଭାବରେ ଭକ୍ତଙ୍କର ମନ ମଧ୍ୟ ଭକ୍ତି ଏବଂ ପବିତ୍ରତା ଏବଂ ଈଶ୍ୱର ଚିନ୍ତାରେ ନବୀନ ହେବା ଉଚିତ। ତେଣୁ ରଥଯାତ୍ରାରେ ଇଏ ହେଉଛି ପୂର୍ବ ପ୍ରସ୍ତୁତି। ନବଯୌବନ ଦର୍ଶନ ସୂଚାଏ ଯେ ପ୍ରଭୁ ଏବେ ସୁସ୍ଥ ହୋଇ ସେ ସମସ୍ତ ଭକ୍ତଙ୍କୁ କୃପା କରିବା ପାଇଁ, ସେ ରଥାରୂଢ଼ ହେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ତେଣୁ ଏ ହେଲେ ମହାପ୍ରଭୁଙ୍କର ତାଙ୍କର ନବଯୌବନ, ତାଙ୍କର ନବୀନ ବ୍ରହ୍ମ। ମାନେ ଭଗବାନ କେବେ ତାଙ୍କ ତ ମାନେ ବୃଦ୍ଧ ହୁଅନ୍ତି ନାହିଁ। ତାଙ୍କର ସ୍ନାନ ପରେ, ସେ ଅସୁସ୍ଥତା ପରେ, ତାଙ୍କର ଅଣବସର ଲୀଳା ପରେ ପ୍ରଭୁଙ୍କର ଏଇ ଯେଉଁ ନବଯୌବନ ରୂପ କିଭଳି ଭାବରେ ଜୀବନରେ କଷ୍ଟ ପରେ ନୂତନ ଶକ୍ତି ଏବଂ ଉତ୍ସାହର ଏଇ ଯେଉଁ ତାଙ୍କର ଯେଉଁ ସୂଚନା ଦିଏ। ତେଣୁ ନବଯୌବନ ଦର୍ଶନ କେବଳ ପ୍ରଭୁଙ୍କର ସୁନ୍ଦର ବେଶର ଦର୍ଶନ ନୁହେଁ, ଏହା ନିତ୍ୟ ନବୀନ ପରମ ବ୍ରହ୍ମ ପୁନର୍ଜାଗରଣ, ଆଶା ଏବଂ ଭକ୍ତିର ଗଭୀର ତତ୍ତ୍ୱର ଯେଉଁ ପ୍ରତୀକ ମଧ୍ୟ ଏଥିରେ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ନବଯୌବନ। ତେବେ ଏ ବର୍ଷ 2026 ମସିହାରେ ମହାପ୍ରଭୁଙ୍କର ତାଙ୍କର ନବଯୌବନ ବେଶ ଦର୍ଶନ ହେବ 14 ଜୁଲାଇ 2026ରେ। କାରଣ ସେଦିନ ଯେଉଁ ରହିଛି ଯେଉଁ ଅମାବାସ୍ୟା ଶେଷ ହେବ ଏବଂ ପ୍ରତିପଦା ପ୍ରବେଶ କରିବ ସେ ଯେଉଁ 14 ଜୁଲାଇରେ। ତେଣୁ ଶ୍ରୀ ଜଗନ୍ନାଥଙ୍କର ଅଣସର ପରର ଦୁଇଟି ମାନେ ତାତ୍ପର୍ଯ୍ୟପୂର୍ଣ୍ଣ ନୀତି ହେଲା କ'ଣ ନା ନବଯୌବନ ଦର୍ଶନ ଏବଂ ନେତ୍ର ଉତ୍ସବ। ତେଣୁ ଅଣସରର ପରେ ପ୍ରଥମେ ନବଯୌବନ ଏବଂ ତାପରେ ନେତ୍ର ଉତ୍ସବ ହୁଏ। ତେଣୁ ଆମର ନବଯୌବନ ଦର୍ଶନ ପୂର୍ବରୁ ଅଣସର ତାଟିରେ ପୂଜିତ ଏଇ ଯେଉଁ ପଟି ଦିଅମାନଙ୍କୁ ତାଙ୍କୁ ବିସର୍ଜନ ଦିଆଯାଏ। ଅଣସର ଚତୁର୍ଦ୍ଦଶୀ ଯେଉଁ ରାତ୍ର ଅବସାନ ପରେ ଏ ଯେଉଁ ଦଶ ଅବତାରମାନଙ୍କର ମଙ୍ଗଳ ଆଳତୀ ଅବକାଶ ବଢ଼ିବା ପରେ ପଞ୍ଚଦିଅଙ୍କୁ ଦକ୍ଷିଣ ଘରକୁ ଏବଂ ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କୁ ଖଟ ସେଜ ଉପରକୁ ନିଆଯାଇ ତାଟି ଫିଟାଯାଏ ଏବଂ ତାଟି ଏବଂ ଖଟକୁ ବାହାର କରି ଦିଆଯାଏ ଏବଂ ଭିତର ଶୋଧ ପରେ ସେବକ ଏବଂ ସର୍ବସାଧାରଣଙ୍କୁ ସେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଦେବା ପାଇଁ ସୁଯୋଗ ଦିଆଯାଏ। ଏହାକୁ କୁହାଯାଏ ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ମାନେ ମହାପ୍ରଭୁ ଜ୍ୱରରୁ ଆରୋଗ୍ୟ ଲାଭ କରିଛନ୍ତି, ଭକ୍ତମାନଙ୍କୁ ନବଯୌବନ ବେଶରେ ସେ ଦର୍ଶନ ଦିଅନ୍ତି ଏବଂ ଶ୍ରୀଅଙ୍ଗରେ ଛାଡ଼ି ଯାଇଥିବା ରଙ୍ଗ ସ୍ଥାନରେ ପୁଣି ନୂଆ ରଙ୍ଗ ତାଙ୍କର ଦିଆଯାଏ। ଅପୂର୍ବ ଏଇ ଯେଉଁ ମନମୋହନ ରୂପ ପ୍ରଭୁଙ୍କର, ତାଙ୍କର କନ୍ଦର୍ପ ଜିଣା କାନ୍ତି ସନ୍ଦର୍ଶନରେ ଭକ୍ତମାନେ ତାଙ୍କର ଅଲୌକିକ ପୁଲକ ସେ ଅନୁଭବ କରନ୍ତି। ଯେ ଅମର, ଯେ ଅଜର, ଯେ ଚିର ତାରୁଣ୍ୟରେ ଉଦ୍ଭାସିତ, ତାଙ୍କର ପୁଣି ଏଇ ଯେଉଁ ନବଯୌବନ। ତେଣୁ ଜରାଗ୍ରସ୍ତ ଶରୀରରୁ ସେ ସୁସ୍ଥ ହୋଇ ସେ ପୁନର୍ବାର ନିଜ ରୂପ ସେ ପ୍ରାପ୍ତ ହୁଅନ୍ତି। କଳିଯୁଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେହେତୁ ସେ ମର୍ତ୍ତଲୀଳାର ସ୍ୱାଦ ଅନୁଭବ କରିବା ପାଇଁ ଏଇ ଯେଉଁ ଲୀଳା ସେ ରଚନା କରିଛନ୍ତି। ତେଣୁ ଭକ୍ତମାନେ ତାଙ୍କର ଏଇ ଯେଉଁ ଜରାଗ୍ରସ୍ତ ଶରୀର ପାଇଁ ଚିନ୍ତିତ ହୋଇ ଯେଭଳି ଭାବରେ ତାଙ୍କ ସହିତ ଏକାତ୍ମା ହୋଇଯାଏ, ସେଇଭଳି ଭାବରେ ତାଙ୍କର ଏଇ ଯେଉଁ ନବଯୌବନ ଦର୍ଶନରେ ସେ ଉତ୍ଫୁଲ୍ଲିତ ହୋଇ ସେ ଆନନ୍ଦରେ ନୃତ୍ୟ କରିଥାଏ ମହାପ୍ରଭୁଙ୍କର ଏଇ ଯେଉଁ ନବଯୌବନ ବେଶ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ 2026 ମସିହାରେ ଏଇଭଳି ଭାବରେ ତାଙ୍କର ଯେଉଁ ନବଯୌବନ ବେଶ ଅନୁଷ୍ଠିତ ହେବ। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।